ଯମୁନା ଘାଟରେ ଯାଇ ପ୍ରବେଶ ହୋଇ ବସ୍ତ୍ର ଉଡ଼ାଇ ଦିନେ କଦମ୍ବ ଡାଳରେ ଗୋପୀ କଲେ ଜଳ କେଳି ଯମୁନା। ରାଧାଙ୍କ ନିମନ୍ତେ ଦିନେ ହୋଇଥିଲି ଭୂତ, ଆରମ୍ଭିଲି ଭୂତ ଖେଳି ରାଧାଙ୍କ ସହିତ। ଯମୁନାକୁ ଦେଲି କଥା ପଡ଼ିବୁ ଛୋଡ଼ି, ଯମୁନାକୁ ଦେଲି କଥା ପଡ଼ିବୁ ଛୋଡ଼ି, ରାଧା ସଙ୍ଗେ ନବ ପରେ ହେବ ନାବ କେଳି। ଦୟା ରଖିଥିବ ମତେ ଆହେ ରଙ୍ଗାଧର, ଭଜି କହଇ ନିର୍ମଳ ନାବ ନିଏ ସୁଧା। କିଏ ପଇସା ପାଇଁ ପାଗଳ, କିଏ ମାଇକିନା ପାଇଁ ପାଗଳ, କିଏ ଧନ ପାଇଁ ପାଗଳ, କିଏ ଚାକିରି ପାଇଁ ପାଗଳ। ଏ ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ବି ପାଗଳ। ଆଉ ପାଗଳ ସାଥିରେ ପିରତି କରିଲେ ପରମ ପ୍ରାପ୍ତ ସେହି। ଦୁନିଆ ପାଗଳ ଭାଇ, ହେ ଦୁନିଆ ପାଗଳ ଭାଇ, ମୋ।
କହିଛନ୍ତି କମ ସମୟରେ ଆସିବ, ଆଗକୁ ଦେଖିବା ନା କଣ? ସିଧା ନାବଡ଼ା ନେଇକିରି ଲଗେଇଦେବା। ବାହାର ପିଲା ଖାଟିଆ ଦେଖାଯାଉ ଆଜି କେମିତି ହବ। ଆରେ ଧରି ଦରା ବାହାର ପିଲା ଖାଟିଆ। ବାବୁରେ ରେ ମାତା ସିନା ଜାଣେ ପୁତ୍ରର ବେଦନା, ବୋପା ବା ବୁଝିବ କାହୁଁ? ଏକା ମାତା ଯଦି କଳା କାର୍ଯ୍ୟ କରେ ରେ ବିପଦ ଆସିବ କାହୁଁ? ବାବୁରେ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାତା ବାସେଣୀ। ତାଙ୍କରି ପଦପ୍ରଣରେ ଏ ଭକ୍ତିକୃତ ପ୍ରଣିପାତ ଜଣାଇ ଏ କେଉଟକୁ ନୌକାକୁ ଆଗମନ କରିବା। ବାବାରେ, ଟିକେ ମା ତଳେ ପାଦଟା ଲଗେଇଦେଲୁ। ମା ବାସେଣୀ ଲୋ, ମା ବାସେଣୀ, କୈବର୍ତ୍ତ ପୁଅ କରୁଛି। ମା ବାସେଣୀ ଲୋ, ମା ବାସେଣୀ। କରୁଛି। କିଲୋ ମୋ ଘାଟରେ କିଏ ଡାକିଲ? କିଲୋ ଜିଆ ନବ କି ଜିଆ? କିଲୋ କାଛୁଆ ନବ କି? ହଉ, ସମୟ ନେବାନି। ଯାହା ହଉ, ଏତେ ଦିନ ପରେ ମୋ ବହୁତ ଆଶୀର୍ବାଦ ଦେଇଥିବା ମତେ ମୋ ଚାରି ଜଣ ଜଜକୁ ଆଜି ପାଇଛି। ତାଙ୍କ ଆଗରେ କିଛି ଅସଭ୍ୟ ନ କରିବି। ଯାହା ହଉ ପ୍ରଭୁ, ଭାଗ୍ୟରେ ଥିଲେ ମିଳେ। କିଲୋ ପେଲିଲା ଠେଲିଲା ବାଲା କିରେ ପୁଅ, ଅସଭ୍ୟ ନାହିଁ। ଥରେ ନାବଡ଼ାକୁ ପେଲି ଦେଲେ ଆଗକୁ ଯାଏ, ଥରେ ନାବଡ଼ାକୁ ପେଲି ଦେଲେ ପଛକୁ ଆସେ। କିଲୋ ପେଲିଲା ଠେଲିଲା ବାଲା କିଏ?
ଭାଇ ଭଉଣୀ କିଲୋ ଶୀତରେ ତଳ ଉପର ପିଟି ହେଉଛି ଲଛରିଲା ପେରିଲା ବାଲା। ଆଜ୍ଞା କୁହନ୍ତି ଗୁରୁ ନିମଳ ଯମୁନା ବଢେ ପ୍ରବଳ ଯମୁନା ବଢେ। ଆଉ ତାଙ୍କ ଆଶୀର୍ବାଦ ସୁଧା ଘାଟ ବାହୁଛି ଲଛରିଲା ପେରିଲା ବାଲା।
ମହାପ୍ରସାଦର ହୋଇଯାଇଥିବା ସଖୀ ରୁଲରେ ମୁଗ୍ଧ ହୋଇ ଗୋପୀନାଥପୁର ଗ୍ରାମର କୁନି ଦର୍ଶକ ପୀୟୁଷ ଗୁରୁ କାଳୁ 51 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଧନ୍ୟବାଦ। ବର୍ତ୍ତମାନ ଉକ୍ତି ପ୍ରତିକ୍ତି ହବ, କଥା ବିଲକୁଲ ନାହିଁ, ଯାହା ଗାଇବ ବାକି ପାସ୍। ଚାଲ। କାହାକୁ ବସଲାର ମୁଖିଆ ନାୟକ ଆମର 50 ଟଙ୍କା ଦେଇଛନ୍ତି ଗୋପୀନାଥପୁର ନାବିକ। ମଝିରେ ଆଉ କହିଦେବେନି ହେଲା, ସଭା ପକେଟ।
ଯାହା ହଉ ତାକୁ ଭଗବାନ ଭଲ କରନ୍ତୁ।
ଚାଲ।
ଆଜ୍ଞା ପଦଟିଏ କହିବି। ରାଧା ଠାରୁ ରାଧା ହୋଇଲେ ଜାତ, ସେଇ ରାଧା କଲା କୃଷ୍ଣ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏକଥା ଜାଣନ୍ତି ଗୋପ ଜନନୀ। ବ୍ରହ୍ମ ବୋଲି ଯାହାକୁ କହି ଅର୍ଧେ କଣ୍ଡିରା ଅର୍ଧେ କବାଇ, ବ୍ରହ୍ମ ବୋଲି ଯାହାକୁ କହି। ମାନେ ବ୍ରହ୍ମ ସନାତନୀ କେମିତି ବ୍ରହ୍ମ ସନାତନୀ ହେଲେ? ନାହିଁ ଇନ୍ଦ୍ରି ନାହିଁ ଜନି ବୃଷଭାନୁ ନନ୍ଦିନୀ। ପଦେ ପଦେ ଯିବା ବେଶୀ ନାହିଁ ନା କଣ ଆଜ୍ଞା? ମୋର ଏଇଠୁ କହିବାର ଅର୍ଥ ଏମାନଙ୍କୁ ସଜେଇ ଦେଲି ଏ ବ୍ରହ୍ମମୟୀ। ହେ ଶୁଣ ରାଧାରାଇ ତୁମେ ମନ ଦେଇ ଧୀବର କୁହେ ବଚନ, ଏ କୈବର୍ତ୍ତ ଜନ୍ମରୁ ମୁକ୍ତି କରାଅଲ, ହେ କୈବର୍ତ୍ତ ଜନ୍ମରୁ ମୁକ୍ତି କରାଅଲ, ଲଭିବି ଦୁଷ୍ଟ ରାଧାରାଇ ବୋଲଇ ଘାଟ ଚଳାଇ ବ୍ରହ୍ମମୟୀ। ଆଜ୍ଞା ମୋର କହିବାର ଅର୍ଥ
ତମେ ଯୋଉ ତାକୁ ଡାଇରେକ୍ଟ କହିଲ ବ୍ରହ୍ମମୟୀ, ତାର ଇନ୍ଦ୍ରିୟ ନାହିଁ କି ଯୋନି ନାହିଁ,
ଆଜ୍ଞା ଆତ୍ମବୈ ସନାତନୀ ବୃଷଭାନୁଙ୍କ ନନ୍ଦିନୀ।
ସେ ହେଲା କିଛି କହିନାହାନ୍ତି।
ଆଚ୍ଛା
ପ୍ରତ୍ୟୁକ୍ତିଟା ତମେ ଆଗ ଆରମ୍ଭ କରିଥାନ୍ତ।
ଓ ତାହେଲେ ଏଇଠୁ ଧରନ୍ତୁ, ମୁଁ ଲାଷ୍ଟ ପଦ କହିଛି କି ମତେ କୈବର୍ତ୍ତ ଜନରୁ ମୁକ୍ତି କରନ୍ତୁ। କାରଣ କହିବି ସାରା ପଦ।
ତାକୁ ଟିକେ ପଚାରିବା ନା।
ହଁ ସାର୍ କୁହ।
ଯମୁନା ନଈରେ କିଏ ଲୋ ନାବ ବାହି ବାହି ଆଣିଲୋ, ଆସଲ ସହି ଡାକଲ ରହି ନାବ କୂଳେ ଆଣୁ ତାର ବାହିଲୋ। ଯମୁନା ନଈରେ କିଏ ଲୋ ନାବ ବାହି ବାହି ଆଣିଲୋ। ଯମୁନା ନଈରେ କିଏ ଲୋ ନାବ ବାହି ବାହି ଆଣିଲୋ। ଆସଲ ସହି ଡାକଲ ରହି ତାର ନାବ କୂଳେ ବାହି ଆଣିଲୋ।
ଦେଖିଲେ ଯେ କେହି କର୍ମ କରନ୍ତି, ଯେମିତି ଦସ୍ୟୁ ରତ୍ନାକର ଏଡ଼େ ପାପୀ ଥିଲା, ମରା ମରାକୁ ଜପି ରାମ ନାମ ଉଚ୍ଚାରଣ କଲା, ତେଣୁକରି ସେ ହେଇଥିଲା ବାଲ୍ମୀକି ହୋଇଲା ନାଉରି ଗୋ ଶୁଣ ନାଉରି ଭାଇ ମନ କର୍ଣ୍ଣକୁ ଦେଇ। ସେହିପରି ପରା ମୁକ୍ତି ହୋଇବ ନାଉରି ଭାଇ।
ନାବିକ କହିଲେ, ମତେ ଯଦି କୈବର୍ତ୍ତ ଜନ୍ମରୁ ମୁକ୍ତି କରିବ, ମୁଁ ତମକୁ ପାର କରିଦେବି।
ଆଜ୍ଞା। ଆଜ୍ଞା।
ତମେ ହେଲ ବ୍ରହ୍ମମୟୀ ସନାତନୀ, ନାହିଁ ସ୍ତ୍ରୀ ନାହିଁ ଯୋନି ବୋଲି କହୁଛି ନାବିକ, ମୁଁ କହୁନି।
ଆଜ୍ଞା। ମୁଁ ତ ବି କହିନି ନା, ସେ ତାଙ୍କ ଆଡୁ କହିଥିଲେ।
ହଁ, ଆଚ୍ଛା, ଯଦି ସେ ମୁକ୍ତି ହେଇଯିବ କୈବର୍ତ୍ତ ଜନ୍ମରୁ, ତମକୁ ଆଉ କିଏ କରିବ?
ସାରେ, ଭବ ସଂସାରରୁ ଜଣେ ପରା ଅଛନ୍ତି।
ଯେ ଜଣେ ଅଛି, ତମକୁ ଆଜି କିଏ ପାର କରିବ ସେ ଯଦି ମୁକ୍ତି ହେଇଯିବ?
ସେ ସାର୍ କଣ କହିଲେ? ସେ କହିଲେ ମତେ ତମେ
ମତେ ଯଦି କୈବର୍ତ୍ତ ଜନ୍ମରୁ ମୁକ୍ତି କରେଇବ, ମୁଁ ତମକୁ ପାର କରିବି।
ଆଜ୍ଞା।
ସେ ଯଦି ମୁକ୍ତି ହେଇଗଲା କୈବର୍ତ୍ତ ଜନ୍ମରୁ, ତମ ଯୋଉ ଉପାୟରେ ଗଲା, ତମକୁ ପୁଣି ଆଜି କରିବ କିଏ?
ଆଜ୍ଞା। ସାର୍, ମୋ କହିବା କଥା ପରା, ସେ କହିଲେ ମୁକ୍ତି କରିଦିଅ ମାନେ କଣ? ମତେ କୈବର୍ତ୍ତ ଜନ୍ମ ମାନେ ଯେତେ ମୁଁ ମୀନ ମାନେ ମାନିଛି, ସମସ୍ତେ ପାପ କର୍ମ କରି, ଯଦି ମତେ ଏ କୈବର୍ତ୍ତରୁ ଯଦି ମତେ ମୁକ୍ତି କରିଦେବ, ଜନ୍ମ ନୁହଁ ମାନେ ମୋର ମରଣ ସହିତ ମୁକ୍ତି ନୁହଁ।
ପାପରୁ
ସାରେ, ମୁଇଁ ଆପଣଙ୍କୁ କିଆଁ କହିବି, ତାକୁ କିଆଁ କହିବି? ସେ କୁହନ୍ତୁ, ମୁଁ ନେକ୍ସଟ କହିବି।
ହଁ, ଚଲ, ହଉ ଚଲ, କୁହ।
ସାର୍, ବଣ୍ଡେ ଠୁକିଦେଲେ ମୁଁ ଠକିବି ନା?
ଦିଅ ଭଲ କୁହ।
ଓଡ଼ିଆ ବୋପା ମା। ସାରେ, ତମକୁ ଠିଆରେ ଠିଆରେ କେତେ ଆଉ ଚିପିବି ନା ହେମିତି ନାହିଁ। ମାଛ କିଲୋ କେତେ ଆଉ କରିବି ନାହିଁ ପାର ଉଲ୍ଟା ଭାବ। କିଲୋ କେତେ ଆଉ ଚିପିବି, କେତେ ଆଉ କରିବି, କେତେ ଆଉ ଚିପିବି, କେତେ ଆଉ କରିବି, ଘାଟ କୂଳେ କରି ଠେକା। କେତେ ଆଉ ଚାଲିବି, କେତେ ଆଉ ଖେଳିବି, କେତେ ଆଉ ଚିପିବି, କେତେ ଆଉ କରିବି, କେତେ କରିବି ଲୋ ଠେକା। କେତେ ଘାଟ ପେଲିବି ବାରମ୍ବାର। ବାବୁରେ, ଏମାନେ କହିଲେ ସାଧୁ ସଙ୍ଗେ ମିଶ ନା କଣ? ଆଉ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଭାଗବତ ଜଗନ୍ନାଥ ଦାସ ଲେଖିଲେ, ବଳରାମ ଦାସ ପଦଟି ଲେଖିଲେ। ଆଉ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ବେଶ୍ୟା ଘରେ ପଶେ।
ଜଗନ୍ନାଥ ଦାସଙ୍କର ଛାଡ଼ିଦେବା ପଦଟା ବଳରାମ ଦାସଙ୍କୁ କହିବା। କିଲ ଶୁଣ ଗୋପ ଗଇ ତୁମେ ମନ ଦେଇ ସାଧୁ ସଙ୍ଗ ନ କରିବି। ଶୁଣ ଗୋପ ଗଇ ତୁମେ ମନ ଦେଇ ସାଧୁ ସଙ୍ଗ ନ କରିବି। ତୁମେ ପରା ପୂର୍ବ ଜନ୍ମେ ସାଧୁ ଥିଲ, ତୁମେ ପରା ପୂର୍ବ ଜନ୍ମ ସାଧୁ ଥିଲ, ସେ କଥା କି ଭୁଲି ଗଇ ଗୋପ ଗଇ। ନାଉରି ଘାଟେ ବରଇ ଗୋପ ଗଇ। ମୁଁ ଦିଟା କୁଳା ଦେଇଛି ତାଙ୍କର। ପୂର୍ବ ଜନ୍ମରେ ଏମାନେ ଥିଲେ ସାଧୁ ଆଜ୍ଞା, ଏମାନେ ହେଲେ ଗୋପନାରୀ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ଆହୁରି ପ୍ରତିଭୂତି କଲେ ବହୁତ କିଛି ହବ, ଏମାନଙ୍କର ଆଖ୍ୟା ଦେଲେ। କିନ୍ତୁ ଚାହିଁଲେ ଏମାନେ ବି ମତେ ପାର କରିପାରିବେ। ଏମାନେ ସାଧୁ ପରା, ଏମାନେ ବି ତ ନିଜ ସାଧୁ। ସାଧୁ ଯେ ମଳୟ ପବନ କାଶକୁ କରନ୍ତି ଦହନ। ଜୀବ ସାଧୁ ସଙ୍ଗ ବିହୀନ ରହି ନ ପାରେ ନରକ ହନୁ। ଆଜ୍ଞା, ଏମାନେ ଚାହିଁଲେ ମତେ ସାଧୁ ସଙ୍ଗ କଣ, ଏମାନେ ସବୁ କିଛି ପାର କରିପାରିବେ। ଯାହା କରନ୍ତି ଆଜ୍ଞା ନରହରି, ଯାହା ନ କରିପାରନ୍ତି ନରହରି, ତାହା କରିପାରନ୍ତି ବ୍ରଜନାରୀ।
ବଜା।
ହେ ସାଙ୍ଗ ମାନେ ଦେଖ ଦେଖ ମଥୁରା କାଇଁ କେଉଟ ଟୋକାଟା ଦେଖ ଲୋ ଅପା, ହେ ଅପା, ହେ ଅପା ଗୋ। ହେ ସାଙ୍ଗ ମାନେ ଦେଖ ଦେଖ ମଥୁରା କାଇଁ କେଉଟ ଟୋକାଟା ଦେଖ ଲୋ ଅପା, ହେ ଅପା, ହେ ଅପା।
ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ତେଣୁକରି ଅତିବଳି ଜଗନ୍ନାଥ ଦାସ ଲେଖିଲେ ପଦେ ନା ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ସେ କହିଲେ ମତେ ତମେ ପାର କରିଦେବ, ଏ କୈବର୍ତ୍ତ ଜନ୍ମର ମତେ ଯଦି ପାର କରିଦେବ, ମୁଁ ତୁମକୁ ପାର କରିଦେବି।
ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି ଆସନା ଗୋକୁଳେ ଧରି। ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି ଆସନା ଗୋକୁଳେ ଧରି। ପାର କରିଦେବ ସର୍ବ ଗୋପଇ, ପାର କରିଦେବ ପାର କରିଦେବ ସର୍ବ ଗୋପଇ। କହିବି ତତେ ବୁଝାଇ ଗତରାଇ ଭାଇ। ଶୁଣକିରେ ମନ ଦେଇ ଗତରାଇ ଭାଇ।
ଆଜ୍ଞା, ଅତିବଳି ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଲେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ଚରିଲେ ବ୍ରଜ ନାରୀ।
ତେଣୁକରି ଆଜ୍ଞା, ମୋ କହିବା କଥା ହେଲା, ଯଦି ଘାଟିଆ କୂଳକୁ ଏ କୂଳକୁ ଯଦି ନାବ ଟାଣିବେ, ଯେମିତି ଆମେ ଗୋବିନ୍ଦ ଗୋବିନ୍ଦ ନାମକୁ ପାନ କରି ତରି ଯାଇଛନ୍ତି ସର୍ବ ଗପ ମାନେ, ତମେ ବି ଯଦି ଆସିବ ଏ କୂଳକୁ, ଆମେ ତାର ମୂଳ ସୂତ୍ର ଦେବୁ, ତୁମେ ତେଣୁ ତରିଯିବ।
ହଉ ବାବୁରେ ଆଜ୍ଞା, ଟିକେ ମହୋଦୟ, ରାଧା ମାତା କଣ କହିଲେ ଟିକେ ମନ ଦିଅନ୍ତୁ। ସେ ଭାଗବତର 10 12ଟା ଗାଇଲେ କୋଉ ପଦଟା ଧରିବି ସେ କଥା ଛାଡ଼ନି। ଏବେ କଣ ପ୍ରତିଭୂତି କରିବି ସେ କଥା ମୁଁ ଜାଣିନି, ତଥାପି ପଦଟିଏ ମନେ ପଡ଼ିଲା। ସେ ମନକୁ ସ୍ଥିର କରି ମୂଳଟି ଅଟେଇ ବିଶ୍ୱାସ। ବିଶ୍ୱାସ କାହାକୁ କରିବା କିରେ? ଆମନ ବିମନ ସୁମନ କୁମନ ଏସବୁ ମୋର ତ ବିଶ୍ୱାସ ହଉନି, ଏକ ସ୍ଥିର ନାହିଁ। ତାକୁ ସମାଲୋଚନା କରିବାରୁ ପଡ଼ିଗଲା ଅଭିରାମ ମାଳିକାରୁ ପଦଟିଏ ମନେ ପଡ଼ିଗଲା। ଗୁରୁଦେବ ତ୍ରାହି ଜୟ ଭଗବାନ ବିହାରୀ ହେ ଗୁରୁଦେବ ଭଗବାନ ବିହାରୀ ହେ ଗୁରୁଦେବ ତ୍ରାହି ଜୟ ଭଗବାନ ବିହାରୀ ହେ ଗୁରୁଦେବ ଭଗବାନ ବିହାରୀ ହେ।
ମନରେ
ପଦଟିଏ କହିଲେ କର୍ମ କରିବ ନା ମତେ ଫଳିବ କର୍ମର ଆୟତ। ମୁଁ ତ କର୍ମ କରୁଛି, କିନ୍ତୁ ମୋର ପଞ୍ଚମର ସ୍ଥିର ନାହିଁ, ଏକତ୍ରିତ ହଉନି, ବିଶ୍ୱାସ ହଉନି। କିଲ ଶୁଣ ଗପ କରି ତୁମେ ମନ ଦେଇ, ତୁମ୍ଭକୁ ବିଶ୍ୱାସ ନ ହୁଏ। ଆଉ କଣ କରିବି? ଶୁଣ ଗପ ଗଇ ତୁମେ ମନ ଦେଇ, ତୁମ୍ଭକୁ ବିଶ୍ୱାସ ନ ହୁଏ। ଆଉ ବିଶ୍ୱାସ ଜମାୟ ମୋ ହରି ହୃଦୟରେ, ବିଶ୍ୱାସ ଜମାୟ ମୋ ହରି ହୃଦୟରେ, ପାର ହେବ ନଦୀ ତୀରେ ଗୋପନାରୀ। ବନଇ ଘାଟ ନାଉରି ଗୋପନାରୀ।
ତାକୁ କିଆଁ ବିଶ୍ୱାସ ତମର ହଉନାହିଁ?
କେମିତି ହବ ସାର୍? ଏମାନଙ୍କ ପାଖରେ ସବୁ କିଛି ଅଛି, ଥାଇକିରି ତଥାପି କହୁଛନ୍ତି ତମେ ସାଧୁ ସଙ୍ଗ ମିଶ, କର୍ମ କର। ଦେଖୁଛ ମୁଁ କର୍ମ କରୁଛି, ତଥାପି ପ୍ରଥମେ କହିଥିଲି ଯାହା କରନ୍ତି ଗୋପ ହରି ତାହା ନ କରିପାରନ୍ତି ନରହରି। ଏମାନଙ୍କ ପାଖରେ ସବୁ କିଛି ଥାଇ ମତେ ଯେତେବେଳେ ଅନ୍ୟ ଆଡେ ସାହାଯ୍ୟ ପାଇଁ ହାତ ଦଉଛନ୍ତି, ତାହେଲେ ଏମାନଙ୍କୁ ବିଶ୍ୱାସ କେମିତି କରିବି?
ତୁମକୁ ବିଶ୍ୱାସ ନାହିଁ, ପାର କରିବେନି।
ଆଜ୍ଞା, ତାଙ୍କର କେମିତି ବିଶ୍ୱାସ, ମୁଁ ବିଶ୍ୱାସଟାକୁ ବୁଝେଇଦେବି, କିନ୍ତୁ ପ୍ରଥମେ ପଦେ କହିଲେ ଅମନ କୁମନ ମନ ବିମନ ସୁମନ, ଏ ପଞ୍ଚଯାକ ମନ ମୋର ସ୍ଥିର ନୁହଁ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ ଚନ୍ଦ୍ରାୟଣ ତୁମେ କର ଗୋ, ଚନ୍ଦ୍ରାୟଣ ତୁମେ କର। ଚନ୍ଦ୍ରାୟଣ କଲେ ଶୁଣ ଗୋ ନାଉରୀ, ଚନ୍ଦ୍ରାୟଣ କଲେ ଶୁଣ ଗୋ ନାଉରୀ, ସ୍ଥିର ହେବ ମନ ଭାରି ଶୁଣ ଗୋ ନାଉରୀ। କରିବା ଯମୁନା ପାରି ସ୍ଥିର ହେଲେ ଭାରି। ଶ୍ୟାମ ପ୍ରେମ ରାଣ ତତେ ମୀରା ପ୍ରେମ ରାଣ ରେ ଚକାନୟନ। ଆଜ୍ଞା, ବିଶ୍ୱାସ କେମିତି ହେବ? ଯେମିତି ଜଗନ୍ନାଥ ଦାସକୁ ମୀରାବାଇ ମୋ ମନ ଭିତରେ ପ୍ରଭୁଙ୍କୁ ସ୍ମରଣ କରି ପତି ରୂପରେ ପାଇବା ପାଇଁ ଯେମିତି କେତେ କେତେ କୁଆଡେ ବୁଲି ବୁଲି ଆସି ମୀରାବାଇ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଶ୍ୟାମ ପ୍ରେମ ରାଣ ତତେ ମୀରା ପ୍ରେମ ରାଣ ରେ ଚକାନୟନ। ଶ୍ୟାମ ପ୍ରେମ ରାଣ ତତେ, ଶ୍ୟାମ ପ୍ରେମ ରାଣ ତତେ ମୀରା ପ୍ରେମ ରାଣ ରେ ଚକାନୟନ। ଶୁଣ ଗତରାଇ ମନ କର୍ଣ୍ଣ ଦେଇ ବିଶ୍ୱାସ ହେବ ତୋହର। ଶୁଣ ଗତରାଇ ମନ କର୍ଣ୍ଣ ଦେଇ ବିଶ୍ୱାସ ହେବ ତୁମର। ମାତୃ ସଦୃଶରେ ଡାକୁଛି ନାଉରୀ, ମାତୃ ସଦୃଶରେ ଡାକୁଛି ନାଉରୀ, ନାବଣ କୂଳେ ଧରି ଆଗ ଭାଇ ନାଉରୀ। ବିଶ୍ୱାସ କର ମତେ ତୁ ଭାଇ, ଆଗ ଭାଇ ନାଉରୀ। ଆଜ୍ଞା, ସତ୍ୟଯୁଗ କଥା ଟିକେ କହିଦଉଛି, ଗୀତର ଗାରେ ଲମ୍ବିଯିବ। ଯେମିତି ଭକ୍ତ ପ୍ରହ୍ଲାଦ ସ୍ତମ୍ଭଟାକୁ ବି ଡାକିଥିଲା, ପ୍ରଭୁ ମତେ ରକ୍ଷା କର, ହେ ନାରାୟଣ ମତେ ରକ୍ଷା କର। ସ୍ତମ୍ଭ ଭିତରୁ ତାର ବିଶ୍ୱାସ ହିଁ ଥିଲା ଯେ ପ୍ରଭୁ ଆସି ମତେ ବଞ୍ଚାଇବେ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ ସେହି ବିଶ୍ୱାସ କର ଗୋ, ସେହି ବିଶ୍ୱାସ କର, ବିଶ୍ୱାସ ଭାବରେ ରାବଣ ତୋର, ବିଶ୍ୱାସ ଭାବରେ ରାବଣ ତୋର, ଯିବୁ ସର୍ବେ ମଧୁପୁର ଶୁଣ ଗଧିବର। ମଙ୍ଗଳ ହୋଇବ ତୋର ଶୁଣ ଗଧିବର।
ଶୁଣ ଶୁଣ ଗପ ଗଇ ତୋହରି ବଚନ ବୁଝାଇ କହିଲେ ସାର ହେବତି ସମ୍ପୂର୍ଣ୍ଣ ଯେବେ ମାତା ବୋଲାଇ। ଲମ୍ବେବାନି ଟିକେ ଟିକେ ପ୍ରତିଯୋଗିତାରେ ମୁଁ ବେଶୀ ଗୀତ ଗାଏନି। କିରେ ପୁଅ, ବାୟା ଗୀତା ପ୍ରମାଣ କରେ। ଆଜ୍ଞା, ମଣିଷ ଶରୀର ସଂସାରେ ଖାସ ପଦଟା ଶୁଣ, ଖାଉଅଛନ୍ତି ବାଣ୍ଟି, ଜୀବ ଗଲା ବେଳେ ଦେଖନ୍ତୁ ପୁଣି ଭୁଜୁଛି ମାଟି। ମାତା ବୋଲି ଯାହା କହୁଛୁ ସେ ତ ବିଷ୍ଣୁ ମୋହିନୀ, ସ୍ତ୍ରୀ ବୋଲି ଯାହା ଭାବୁଛୁ ସେ ତ କାଳୀ ନାଗୁଣୀ। ଏ ମଣିଷ ଶରୀରଟାକୁ ସଦା ସର୍ବଦା ନାରୀମାନେ ଖାଉଛନ୍ତି। ଯେତେବେଳେ ମଣିଷ ବୃଦ୍ଧ ହବ କୋଉଠି ଯିବ? ମା ମାଟି ତାକୁ ଗ୍ରହଣ କରିବ, ଲିପ୍ତ କରିନେବ। ଏ ନାରୀ ମୋହିନୀ ସଦା ସର୍ବଦା ମୋ ପୁଅ, ମୋ ଧନ, ମୋ ବାପ, ମୋ ଘଇତା, XYZ କରିକି ସଦାବେଳେ ଲୁଟୁଛି। ନାରୀ ବ୍ରହ୍ମ ସଦାବେଳେ ଲିଖିମୁଣ କଲା, ଲାଷ୍ଟ ଇଏ ସବୁ କିଛି ନେଇଗଲା। କିଲୋ ଶୁଣ ଗପ ଗଇ ତୁମେ ମନ ଦେଇ ଯେ ଭେଟି ମାତା ବୋଲାଇ। ଏ ଶୁଣ ଗପ ଗଇ ତୁମେ ମନ ଦେଇ ଯା ମାତା ତ ଯେଭେ ବୁଲାଇ। ଯଦି ଏ ମାତା ହେଲେ ସବୁ କିଛି ଶକ୍ତି ଏମାନଙ୍କ ପାଖରେ ଅଛି ନା ଆଉ? ସବୁ କିଛି ଶକ୍ତି ଅଛି। ଶୁଣ ଗପ ଗଇ ତୁମେ ମନ ଦେଇ ଜବିତ ମାତା ବୁଲାଇ। ଏ ଯମୁନା ନଦୀ ପୁସ୍ତକିତ କଳ, ଏ ଯମୁନା ନଦୀ ପୁସ୍ତକିତ, ପାଟିଟା ଟିକେ ନ ବୁଝି ସ୍ତକିତ ମାନେ ଚକିତ ନୁହେଁ, ସ୍ତକିତ ଯେତେବେଳେ ମାନେ ନିଚଳ କର। ଶୁଣ ଗପ ଗଇ ତୁମେ ମନ ଦେଇନା ଯମୁନା ସ୍ତକିତ କର, ଆନନ୍ଦ ସହରେ ନାବିକ ବାହିବ ପାର ହେବ ନଦୀ। ଶୁଣ ଗପ ଗଇ ମିଛେ ବୁଲାଅ ନାହିଁ ରାଧା ରାଇ।
ପାଣିଟା ଉଜାଣି
ସାରେ ହସନି, ହସିଲେ କଣ ଆହୁରି ଡାଉନ ହେଇଯିବ।
ନାଇଁ, ପାଣିଟା ଉଜାଣି ଯମୁନାଟା ବହୁଛି ବୋଲି ସେ ତମକୁ ଡାକିଲେ ପାର କର।
ହଁ ଉଜାଣି
ସେ ଯଦି ସ୍ଥଗିତ କରିଦେବାର କାପାସିଟି ତାଙ୍କର ଥାନ୍ତା, ତମକୁ କିଏ ଡାକିଥାନ୍ତା?
ଆଜ୍ଞା ସବୁ କିଛି ଏମାନଙ୍କ ପାଖରେ ଅଛି, ଅଛି ପରା।
ତମକୁ କିଏ ଡାକି କେମିତି? ତମେ କି ଜାଣିଲ ତାଙ୍କ ପାଖରେ ଅଛି ବୋଲି?
ମାନେ ମୁଁ ଜାଣିଛି ଆଉ
ତମେ କି ଜାଣିଲ ତେରା ନାରୀ କି ତାଙ୍କ ପାଖରେ ଏତେ ପାୱାର ଅଛି?
ନାରୀ ପାଖରେ ସବୁ ଅଛି। ନାରୀ ଜାତିଟା ପ୍ରଥମରୁ ଆରମ୍ଭ ହେଇଥିଲା, ଶେଷରେ ହିଁ ଶେଷ ହବ। ନାରୀ ପାଖରେ ସବୁ ଶକ୍ତିମୟୀ ପରା, ଶକ୍ତି ରୂପେଣ ସଂସ୍କୃତା ସବୁ ଅଛି ପରା ୟାଙ୍କ ପାଖରେ।
ସାରେ।
ତାଙ୍କ ପାଖରେ କିଛି ନାହିଁ।
କେମିତି ଅଛି ମତେ ଟିକେ କହିଦଉଛି ସାର୍, ବେଶୀ କହିବି।
କହିଲ, କୁହ
ଶ୍ରୀକୃଷ୍ଣ ରାଧିକା ଅଙ୍ଗରୁ ଜନ୍ମିଲେ ସେଠି ସବୁ ନରୁ। ଆଉ ଗୋଟେ କଥା ଲିପ୍ତ ହେଇ ରହିଛି। କୃଷ୍ଣ ମୁଁ କହିଥିଲି ରାଧା ଠାରୁ ରାଧା ରହିଲେ ଜାତ, ଶ୍ରୀକୃଷ୍ଣ ବି ରାଧାଙ୍କ ଅଙ୍ଗରୁ ଜାତ। ଆଉ ଗୋଟେ କଥା, ଏ ରହବେ ଫାଟିଲାନି ତମର। ଏମାନେ ଯେତେବେଳେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ପଦା ଗୀତରେ ନାଚିଲା ରସିଲା। ଯେତେବେଳେ ଇନ୍ଦ୍ର 7 ଦିନ ଆଉ ନ କହିବିନି, ପଦେ ପଦେ କହିଦଉଛି।
କୁହ, କୁହ, କୁହ,
ଯେତେବେଳେ ଇନ୍ଦ୍ର ଟେକିଥିଲା ଗିରି, ସମସ୍ତେ କହିଲେ କୃଷ୍ଣ ଟେକି ଦେଇଥିଲା, କୃଷ୍ଣ ନା ତା ବା ଟେକିଥିଲା। ଏ ରାଧା ଶକ୍ତି ଦେଇଥିବାରୁ କୃଷ୍ଣ ଟେକିଲେ। କିନ୍ତୁ ୟାଙ୍କ ପାଖରେ ସବୁ ଶକ୍ତି ଅଛି, କେମିତି ଆପଣ ମନା କରୁଛନ୍ତି? ଆପଣ ଜାଣିଛନ୍ତି? ମୁଁ ଜାଣିଛି ତାଙ୍କ ପାଖରେ ଅଛି।
ସାରେ, ପଦେ କହିବି।
ହଁ
କୁହ।
ଅପର ପକ୍ଷ ଧୀବର କହିଥିଲେ ଅମନ ମନ ବିମନ ସୁମନ ଏମାନଙ୍କର କିଛି କାମ କରୁନି। ମୁଁ ମାନେ ଉତ୍ସାହିତ ହେଇଥିଲ ଅଛି। ମୁଁ କହିଥିଲି ଚନ୍ଦ୍ରାୟଣ କର, ସେ ସେ କଥାକୁ ବୁଝିପାରିଲେନି। ସେ କଥାକୁ ପୁଣି ଛାଡ଼ି ଦେଇ କହିଲେ ନା ତମେ କେମିତି ମା ହେବ, ନାରୀ ଆଜିକାଲି ହଉଛି ଲାଗୁଣି, ନାରୀ ମାନେ ଲାଗୁଣି। ହେଁ ରୁହ, ମୁଁ କହିସାରେ ତମେ ପାଳିବ, ମୁଁ କିଛି କହିନି। ନାରୀ ଯଦି ନାଗୁଣି, ତ୍ରେତୟା ଯୁଗ କଥାଟା ଟିକେ ମନେ ପକେଇଲ।
ହଉ, ଏରୁ
ଉର୍ମିଳା କଣ ଲାଗୁଣି?
ଆଉ ଶୁଣ, ତମେ ଯୋଉ ସବୁ ଗାଇଲ, ଏଇ ମୁଁ ତମକୁ ଜାଣି ଶୁଣିକିନି ଥରେ ବ୍ରେକ୍ କରିବି କଣ ପାଇଁ କି?
ହ୍ୟାଲୋ ହ୍ୟାଲୋ
ତମେ ସବୁ ପାଲା ଗାଇଲ, ଏ ଯୋଉ ଶିଶିର ପାଢୀ ପାଲା, ନୃସିଂହ ହୋତା ପାଲା, ଏସବୁ ପାଲା ହାରା ଗାଉଥିଲେ। ପୁଣି ମୁଁ ଜାଣି ଜାଣିକି ତମକୁ ବ୍ରେକ୍ କରିବି କି ମଞ୍ଚଟାକୁ ଡାଉନ କରିବା। ତମେ ଯୋଉ ବାଟରେ ଯାଉଛ ଯାଅ। ବର୍ତ୍ତମାନ ଆରମ୍ଭ କର କଳି, ଢଙ୍ଗ ନାହିଁ, ଖାଲି କଳି।